ଧର୍ମେନ୍ଦ୍ର ଗୋଟେ ମହାନ କାମ କରିଛି ଇସ୍ତଫା ଦେଇ ଦେଇକି। ରାଜନୈତିକ ଲୋଭ ନାହିଁ, ମୋହ ନାହିଁ, ସେଇଥିରୁ ପ୍ରମାଣିତ। ଅନେକ କଥା ଅଛି, ସବୁ କଥା କୁହାଯାଏନି। ଯିଏ କରିକି ଦେଖେଇ ଦିଏ ତାକୁ ଆମେ ଭଲ ପାଇବା, ସମର୍ଥନ କରିବା। ଯଦି ସେମିତି ଲୋକ ଚାହିଁବେ, କଂଗ୍ରେସ ଚାହିଁଲେ ତାଙ୍କୁ ରଖିଲେ କିଛି ଆପତ୍ତି ନାହିଁ। ସେଇଭଳିଆ ଦଳ ଯଦି ଚାହିଁବ, ତମେ କିଏ ତାକୁ ହଟେଇବା ପାଇଁ ତା ବିରୁଦ୍ଧରେ? ଆମେ ବହୁତ ଦିନ ପରେ ଗୋଟେ ଭଲ ମୁଖ୍ୟମନ୍ତ୍ରୀ ପାଇଛୁ, ଖୁବ୍ ଭଲ। ଆପଣ ଠିକ୍ କହିଛନ୍ତି, ସିଏ ଧର୍ମରେ ଥିବାରୁ ତାକୁ ଭଗବାନ ବଞ୍ଚେଇ ଦେଲେ। ଆମକୁ କ'ଣ ହେଇଛି କେଜାଣି, ବହୁତ ଟ୍ୟାଲେଣ୍ଟେଡ଼ ଲୋକଙ୍କର ତୀର୍ଥ, ଜନ୍ମର ତୀର୍ଥକ୍ଷେତ୍ର ଓଡ଼ିଶା। ତୁମେ ଗୋଟେ କବି ଉପେନ୍ଦ୍ର ଆରମ୍ଭ କର ଏବଂ ଯେତେ ସବୁ କବି ଅଛନ୍ତି ଓଡ଼ିଶାରେ, ଆପଣ ଅନ୍ୟ ଷ୍ଟେଟ୍ରେ ଏମିତି ପାଇବେନି। ଠିକ୍ ଠିକ୍ ସେଇଭଳି ଯେତେ ସବୁ ରାଜନୈତିକ ନେତା ଜନ୍ମ ହେଇଛନ୍ତି। ମୁଁ ଧର୍ମେନ୍ଦ୍ରଙ୍କ ବାପାଙ୍କ ସହିତ କାମ କରିଛି, ଆମେ ଏକା କମିଟିରେ ଥିଲୁ। ଆପଣ ଅଭିଭୂତ ହେଇପଡ଼ିବେ, ବାପକୁ ବର୍ତ୍ତମାନ ପୁଅ ବଢ଼ିଗଲା। ଧର୍ମେନ୍ଦ୍ର ଗୋଟେ ମହାନ କାମ କରିଛି ଇସ୍ତଫା ଦେଇ ଦେଇକି। ରାଜନୈତିକ ଲୋଭ ନାହିଁ, ମୋହ ନାହିଁ, ସେଇଥିରୁ ପ୍ରମାଣିତ। ତା ଉପରେ କହିଲେ ତ ସରିବ ନାହିଁ। ତେଣୁ ଗୋଟେ ଲୋକ ତା ଜୀବନରେ ଲଢ଼େଇ କରିକି ତାର ଏପରି ସବୁ କାମ କରିଛି, ସବୁ କଥା କ'ଣ ଆପଣ ଦେଇପାରିବେ ନା ମୁଁ କହିପାରିବି? କିନ୍ତୁ ଆମେ ଧର୍ମେନ୍ଦ୍ର ସହିତ ଆଉ ଗୋଟେ ଭଲ ମୁଖ୍ୟମନ୍ତ୍ରୀ ପାଇଛୁ, ଅତି ସରଳ ଲୋକଟା, ଆଦିବାସୀ ଜାତିର ଗୋଟେ ଗର୍ବ। ତେଣୁ ଏମିତି ଅନେକ ଲୋକ ଆସିବେ ଏବଂ ଯିବେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଜି ରିଜାଇନ୍ କରିଦେଲା ବୋଲି ସେ ବିଦାୟ ନେଇପାରିବନି। କେତେ ଲୋକଙ୍କୁ ସେ ସାହାଯ୍ୟ କରିଛି। ତେଣୁ ଆଜିର ଏଇ ଅବକାଶରେ ଧର୍ମେନ୍ଦ୍ର ପ୍ରଧାନଙ୍କର ମୋର ଏବେ ଦେଖା ହେଇନି, ମୁଁ ଟିକେ ଯାଇଥିଲି ବାହାରକୁ ଯାଇଥିଲି। ତେଣୁ ବହୁତ ଦୂରକୁ ଯାଇ ସେଠି ଗୋଟେ ପ୍ରବାସୀ ଓଡ଼ିଆଙ୍କର ଗୋଟେ ବିରାଟ କୀର୍ତ୍ତି ଦେଖିଲି, ଜଗନ୍ନାଥ ମନ୍ଦିର। ସବୁ ଏକାଠି ହେଲେ, ମୋତେ ବିଭିନ୍ନ ପ୍ରଶ୍ନ କଲେ, ମୁଁ ତା ଉତ୍ତର ବି ଦେଲି। ହାଇଦ୍ରାବାଦ ଯାଇଥିଲି, କହିଦେଉଛି, ସେଠି ଯେତିକି ସଭାରେ ଯୋଗ ଦେଲି, ଯେତିକି ବନ୍ଧୁଙ୍କୁ ଦେଖିଲି, ମୋର ଗର୍ବ ଓଡ଼ିଆମାନେ ସେ ଯେଉଁ କୀର୍ତ୍ତି କରିଛନ୍ତି, ଆପଣଙ୍କ ମାନେ ଗୋଟେ ମନ୍ଦିର କରିଛନ୍ତି, କ'ଣ ହେଇଛି? ଠିକ୍ ସେଇଭଳି ଇଏ ଯଦି ରିଜାଇନ୍ କରି ଆସିଲେ, ସେଇଭଳି ଧର୍ମ ମନ୍ଦିର ତିଆରି କରିବେ, ଲୋକ ପାଇଁ କରିବେ। ତେଣୁ ଯିଏ ଲୋକ ନେତା, ଏଇଟା ମୋ ଉପରେ ତ ନିର୍ଭର କରୁନି। ମୋଦି ବଡ଼ ଚତୁର ରାଜନୀତିଜ୍ଞ। ଦେଖୁନ କେତେ ବଡ଼ ଆନ୍ଦୋଳନ ହେଇଗଲା ଧର୍ମେନ୍ଦ୍ର ଭାରତରେ, କେମିତି ତାକୁ ଏମିତି ଅର୍ଗାନାଇଜ କରିଥିଲେ। ମୋଦି ଗୋଟେ ଚତୁର ରାଜନୀତିଜ୍ଞ ଏଇଥିପାଇଁ କହିଲି, ତାଙ୍କରି ସମର୍ଥନରେ ପୁଣି ସେ ଆସିଲେ, ଓଡ଼ିଶାକୁ ପଳେଇ ଆସିଲେ, ତାଙ୍କ ନିଜ ଜାଗାକୁ ପଳେଇ ଆସିଲେ। ତେଣୁ ଅନେକ କଥା ଅଛି, ସବୁ କଥା କୁହାଯାଏନି। ଯିଏ କରିକି ଦେଖେଇ ଦିଏ ତାକୁ ଆମେ ଭଲ ପାଇବା, ସମର୍ଥନ କରିବା। ତେଣୁ ସେ ତାର କରିକି ଦେଖେଇ ଦେଲା। ରାଜନୀତିରେ ବହୁତ ଶତ୍ରୁ ଆସିବେ। ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଭଲ ଷଡ଼ଯନ୍ତ୍ର କରି ଜାଣେ ସେ ଉପରକୁ ଉଠେ। ତେଣୁ ମୋତେ ଭଲ ଲାଗେ ଆମର ଏ ମୁଖ୍ୟମନ୍ତ୍ରୀ ଯେଭଳି କହୁଛନ୍ତି, ଠିକ୍ ସେଇଭଳି ଧର୍ମେନ୍ଦ୍ର ଅଧିକ କାମ କରିଛି, ବହୁତ ଲୋକହିତକର କାର୍ଯ୍ୟକ୍ରମ ନିଜକୁ ସାମିଲ କରି ସେ ଏବେ ଲୋକ ନେତା ହେଇଯିବେ। ତେଣୁ ଆମେ କ'ଣ ବା କହିବା, ତାଙ୍କ ଉପରେ ଆମର କିଛି କହିବାର ନାହିଁ। ଆପଣମାନେ ଆଖିରେ ଦେଖୁଛନ୍ତି, ସେ ଯେଉଁ ଏତେ ବଡ଼ ମୁଭମେଣ୍ଟ ହେଲା, ସେଟା କ'ଣ? ଛାତ୍ରମାନଙ୍କୁ କିଏ ସମର୍ଥନ ନ କରେ? ମୁଁ ବି ଛାତ୍ର ନଥିଲି, ବର୍ତ୍ତମାନ ଛାତ୍ରମାନଙ୍କୁ ମୁଁ ବି ସମର୍ଥନ କରୁଛି। ତା ଅର୍ଥ ନୁହେଁ ଯେ ଯେଉଁଟା ଭୁଲ ସେଟା ଯଦି ଆମେ ନ କହିବା, ଜାତିଟାକୁ ଭୁଲ ବାଟରେ ନେଇଯିବ। ତେଣୁ ସେଇ ଅର୍ଥରେ କହିଲି, ଧର୍ମେନ୍ଦ୍ର ଆଜି ସ୍ୱଇଚ୍ଛାକ୍ରମେ ରିଜାଇନ୍ କରିକିରି ରାଜନୀତିଟା ଏମିତି ଯେ ଛାଡ଼ି ଯିବାକୁ କେହି ଚାହୁଁନାହାନ୍ତି। ଏ ନବୀନ ବାବୁ କ'ଣ ଚାହୁଁଛି ଯିବାକୁ? ନହେଲେ କ'ଣ ସେ ଧର୍ମେନ୍ଦ୍ର ରଖିଥାନ୍ତା? ତମେ କହିବା ପୂର୍ବରୁ ମୁଁ କହିଦେଉଛି, ନହେଲେ ସେ କ'ଣ ଆଙ୍କୁ ରଖିଥାନ୍ତା? କାହାକୁ? ହଁ, ପାଣ୍ଡିଆନ କ'ଣ କାହିଁକି? ସିଏ ରହିବେ, ତାଙ୍କ ସ୍ତ୍ରୀ ରହିବେ, ଆଉ ତାଙ୍କର ଯେ କିଏ ନାତି ହେବ ସିଏ ବି ରହିବେ। ତ କରିଦିଅ ଯେମିତିକା ସୋନିଆ ଗାନ୍ଧୀର ପରିବାରରେ ଯେମିତି ହେଲା। ଏତେ ଭିତରେ ତାଙ୍କ ବଂଶ ସମସ୍ତେ ରହିଲେ ଆମର ଆପତ୍ତି ନାହିଁ। ଯଦି ସେମିତି ଲୋକ ଚାହିଁବେ, କଂଗ୍ରେସ ଚାହିଁଲେ ତାଙ୍କୁ ରଖିଲେ କିଛି ଆପତ୍ତି ନାହିଁ। ସେଇଭଳିଆ ଦଳ ଯଦି ଚାହିଁବ, ତମେ କିଏ ତାକୁ ହଟେଇବା ପାଇଁ ତା ବିରୁଦ୍ଧରେ? ଆମେ ବହୁତ ଦିନ ପରେ ଗୋଟେ ଭଲ ମୁଖ୍ୟମନ୍ତ୍ରୀ ପାଇଛୁ।